ବର୍ଷା, ତେବେ ଆହୁରି ଜଳିବ ଉତ୍ତର ଓଡ଼ିଶା। ବାରିପଦା ସହରରେ ପୁଣି ବଢିବ ପାରଦ। ପ୍ରବଳ ଖରା, ଗରମ ଏବଂ ହିଟ୍ୱେଭ୍ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ବାରିପଦାର ତାପମାତ୍ରା ଟପିଥିଲା 46 ଡିଗ୍ରୀ। 46.4 ଡିଗ୍ରୀ ସହିତ ବାରିପଦା ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ରହୁଛି ସିଭିୟର ହିଟ୍ୱେଭ୍। ବାଲେଶ୍ୱର ସହରରେ ବି ଗ୍ରୀଷ୍ମ ସ୍ଥିତି ଅସମ୍ଭାଳ ହେଉଛି। ସହରର ତାପମାତ୍ରା ଛୁଇଁଛି 46 ଡିଗ୍ରୀ। ଭଦ୍ରକ, ଯାଜପୁର ଜିଲ୍ଲାକୁ ବି ରହିଛି ହିଟ୍ୱେଭ୍ ଆଲର୍ଟ। କଟକ, ଢେଙ୍କାନାଳ, ଅନୁଗୁଳ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଥିବା ବେଳେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ପାଇଁ ବି ବିପଦ ରହିଛି। ମଙ୍ଗଳବାର 15ଟି ସହରରେ ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ 45.4 ଡିଗ୍ରୀ ରହିଥିଲା ତାପମାତ୍ରା। ପିକ୍ ସମୟ ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି ବିଭାଗ। ଖରାରେ ବାହାରକୁ ଗଲେ ଓଦା ଗାମୁଛା, ପାଣି ବୋତଲ ସହ ଛତାର ବ୍ୟବହାର କରିବାକୁ କୁହାଯାଇଛି। ବୃଦ୍ଧା, ଗର୍ଭବତୀ ମହିଳା, ଶିଶୁଙ୍କୁ ବିଶେଷ କରି ବାହାରକୁ ଯିବା ସମୟରେ ଏବଂ ବିଶେଷ କରି ପିକ୍ ସମୟରେ ଖରାରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଯେଭଳି ଭାବରେ ତାପମାତ୍ରା ବଢୁଛି ରାଜ୍ୟରେ ଏବଂ ଯେଉଁ ତାପମାତ୍ରା କଥା ଆମେ କହି ଚାଲିଛୁ ଲଗାତାର ଭାବେ ଆପଣଙ୍କୁ, ଗତକାଲି ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଆହୁରି ଆମେ କହିପାରିବା ଲଗାତାର ଭାବେ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଉଛି ଏବଂ ଆହୁରି 3-4 ଦିନ ଏଭଳି ପାଗ ରହିବ ବୋଲି ଯାହା ସୂଚନା ମିଳୁଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ତାପମାତ୍ରା ରହିବ ଏବଂ ଆଜି ବି ବାରିପଦା ସହର ଜଳିବ ବୋଲି ଯାହା ସୂଚନା ମିଳୁଛି। କାରଣ ଗତକାଲି ବାରିପଦା ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ସହର ଥିଲା। 46 ଡିଗ୍ରୀ ଟପିଥିଲା ପାରଦ। 46.4 ଡିଗ୍ରୀ ଥିଲା ବାରିପଦା ସବୁଠୁ ତପ୍ତ ସହର ଭାବେ। ଏବଂ ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ବଢୁଛି, ସେ ଦୃଷ୍ଟିକୋଣରୁ ଆଜି ମଧ୍ୟ ବାରିପଦାକୁ ସତର୍କ କରାଯାଇଛି। ବାରିପଦା ପରେ ପରେ ଯଦି ଦେଖିବା, ବାଲେଶ୍ୱରରେ 46 ଡିଗ୍ରୀ ତାପମାତ୍ରା ରହୁଛି, ଅର୍ଥାତ୍ ବାରିପଦାରେ 46.4 ଡିଗ୍ରୀ, ବାଲେଶ୍ୱରରେ 46 ଡିଗ୍ରୀ ରହିଛି ପାରଦ। ବାରିପଦାରୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ପ୍ରିୟବ୍ରତ ଅଛନ୍ତି। ପ୍ରିୟବ୍ରତ, ସବୁଠୁ ଉତ୍ତପ୍ତ ସହର ଭାବରେ ବାରିପଦା ଯଦି ଦେଖିବା ଗତକାଲି ପାଲଟିଥିଲା ଏବଂ ଆଜି ବି ବାରିପଦାକୁ ହିଟୱେଭ୍ ସତର୍କତା ଜାରି କରାଯାଇଛି, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ମୁଁ କହି ରଖିବା ପାଇଁ ଚାହିଁବି ଯେ ଯେଉଁଭଳିଆ ଭାବରେ ବାରିପଦା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି, ଗତ କିଛି ଦିନ ଧରି ବାରିପଦାରେ ତାପମାତ୍ରା ବଢ଼ିବାରେ ଲାଗିଛି, ତତଲା କଢ଼େଇରେ ସିଝୁଛନ୍ତି ଲୋକେ। ତେବେ ଗତକାଲି ଯେଉଁଭଳିଆ ଭାବରେ ତାପମାତ୍ରା ବଢ଼ିଲା ଏବଂ ଯେଉଁ ସକାଳ 7ଟା ପାଖରୁ ଦିନ 3ଟା 4ଟା ପର୍ଯ୍ୟନ୍ତ ତାପମାତ୍ରା ଯେଉଁଭଳିଆ ଭାବରେ ବଢ଼ି 46 ଡିଗ୍ରୀ ଉପରେ ରହିଲା, ଲୋକେ ତାଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟକୁ ବାହାରୁଛନ୍ତି ସେ ଜାଗାରେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଯେଉଁଭଳିଆ ଭାବରେ ତାତି ବଢ଼ିବାରେ ଲାଗିଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଜାଗା ଜାଗା ମଧ୍ୟରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସକାଳୁ ଲୋକଙ୍କୁ ସଚେତନ କରାଯାଉଛି। ଅତ୍ୟଧିକ କାର୍ଯ୍ୟ ନ ପଡ଼ିଲେ କିମ୍ବା ଜରୁରୀ କାର୍ଯ୍ୟ ନ ପଡ଼ିଲେ ସେମାନେ ଘରୁ ବାହାରନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ତେବେ ଗତ କିଛି ଦିନ ଧରି ଯେଉଁଭଳିଆ ଭାବରେ ବାରିପଦା ସହରରେ ତାପମାତ୍ରା ବଢ଼ିବାରେ ଲାଗିଛି, ମୟୂରଭଞ୍ଜ ଜିଲ୍ଲାରେ ବଢ଼ିବାରେ ଲାଗିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ସ୍ୱାତି, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଏ ଜାଗାରେ, ତାଙ୍କଠାରୁ ବୁଝିବା ଯେ କିଭଳିଆ ଭାବରେ ଅସହ୍ୟ ଗରମ ପଡ଼ିଛି, କିଭଳିଆ ଭାବରେ ସେ ଦୈନନ୍ଦିନ ଜୀବନରେ ବାହାରକୁ ବାହାରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। କ'ଣ କହିବେ ଆଜ୍ଞା, କିଭଳିଆ ଭାବରେ ତାତି ବଢ଼ିବାରେ ଲାଗିଛି ଆଉ ଯେଉଁ ବାରିପଦା ସହର ଉତ୍ତପ୍ତ ହୋଇକି ସବୁଠାରୁ ରହିଛି, କେମିତି ଆପଣଙ୍କୁ କାମକୁ ବାହାରୁଛନ୍ତି ସକାଳୁ ସକାଳୁ?
ଏଇ ତ ଦେଖୁଛନ୍ତି, ସକାଳ 6:30 ବେଳୁ କେମିତି ଉତ୍ତପ୍ତ ହେଇକି ରହିଛି ବାରିପଦା। ଏବେ ନିଆଁ ଯେମିତି ବର୍ଷୁଛି, ଆଉ ଦିନ 12ଟା 1 ବେଳକୁ ତ ଅଗ୍ନି ବର୍ଷା ହେଲା ଭଳିଆ ଲାଗୁଛି। ଆଉ କ'ଣ କହିବି, ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର। ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। ମୋ ଜୀବନ କାଳ ଭିତରେ ମୁଁ ଏଇଭଳିଆ ଗରମ କେବେ ଦେଖିନି। ଆଉ ଏହା ହେଉଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବାରିପଦା ସହର।
ନିଶ୍ଚିତ ଭାବରେ ଆମେ ସ୍ୱାତି ଆଲୋଚନା କରୁଥିଲୁ, ଯେଉଁ ଲୋକେ ଅଛନ୍ତି ସକାଳୁ କାମ ସାରିବା ପାଇଁ ବାହାରକୁ ଆସିଛନ୍ତି ଏବଂ କାମ ସାରି ସେମାନେ ଯଥାଶୀଘ୍ର ଘରକୁ ଫେରି ଯାଉଛନ୍ତି। ସେମାନଙ୍କ କହିବା କଥା ଅନୁସାରେ ତାଙ୍କ ଯେଉଁ ବୟସ ସୀମା ରହିଛି, ସେ ବୟସ ସୀମା ମଧ୍ୟରେ ସେ ଆଜି ପର୍ଯ୍ୟନ୍ତ ଏଭଳିଆ ଗରମ ଅନୁଭୂତ କରିନାହାନ୍ତି। ତେବେ ଯେଉଁ ତାତି ବଢ଼ିବାରେ ଲାଗିଛି ସ୍ୱାତି, ବାରିପଦା ଉତ୍ତପ୍ତ ସହର ହୋଇକି ରହିଛି। ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ଆଗକୁ ପାଣିପାଗରେ ପରିବର୍ତ୍ତନ ଘଟିବ ଏବଂ କିଛିଟା ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ଏଇ ଯେଉଁ ପାଣିପାଗ ସୂଚନା ଅନୁସାରେ 2-3 ଦିନ ଯେଉଁ ଭଳିଆ ଭାବରେ ତାତି ଲଗାତାର ଭାବରେ ବଢ଼ିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ବଢ଼ିବ ବୋଲି ଯାହା ସୂଚନା ରହୁଛି, ତାକୁ ନେଇ ଲୋକେ ସଚେତନ ଅଛନ୍ତି। ଜୁତା, ଛତା ଏବଂ ଯେଉଁ ଉଦା ପାଣି କନା ଗାମଛା ନେଇକି ସେମାନେ ସାଙ୍ଗରେ ବାହାରୁଛନ୍ତି। ଅନ୍ୟପଟେ ଦେଖିବା ପାଇଁ ଗଲେ ଅତି ଆବଶ୍ୟକ ପଡ଼ିଲେ ହିଁ ଲୋକ ବାହାରୁଛନ୍ତି। ଦିନ 9ଟା ପରଠାରୁ।
ନିଶ୍ଚିତ ଅତି ଆବଶ୍ୟକ ସ୍ଥଳେ ଲୋକେ ବାହାରୁଛନ୍ତି। ଆମେ ମଧ୍ୟ ଲଗାତାର ଭାବେ ପ୍ରିୟବ୍ରତ ଅପିଲ କରୁଛେ, ଯଦି ଆବଶ୍ୟକତା ନାହିଁ ବାହାରକୁ ବାହାରନ୍ତୁ ନାହିଁ। ବିଶେଷ କରି ଯେଉଁମାନେ ବରିଷ୍ଠ ନାଗରିକ ରହୁଛନ୍ତି, ଛୋଟ ଶିଶୁ ବା ଗର୍ଭବତୀ ମହିଳା, ସେମାନଙ୍କୁ ମଧ୍ୟ ଏଇ ପିକ୍ ଟାଇମ୍ରେ ଅର୍ଥାତ୍ ଦିନ 11ଟାରୁ 3ଟା ଭିତରେ ବାହାରିବାକୁ ମନା କରାଯାଉଛି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।